ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପହିଲି ରଜ। ତେବେ ତାରାତାରିଣୀ ସିରିଏଲର କଳାକାର ବା ଅଭିନେତ୍ରୀମାନେ ପହିଲି ରଜରେ କେମିତି ସଜବାଜ ହୋଇ କେମିତି ପାଳନ କରିଛନ୍ତି, ତା ସହିତ କେମିତି ଦୋଳି ଖେଳିଛନ୍ତି, ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ମାଗଣାରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ତାରାତାରିଣୀ ସିରିଏଲଟିକୁ ତରଙ୍ଗ ଟିଭିରେ ନିଶ୍ଚିତ ଭାବରେ ଦେଖି ଆସୁଥିବେ, ଯାହାକି ବର୍ତ୍ତମାନ ଏଇ କିଛି ମାସ ହେବ ସିରିଏଲଟି ସରିଯାଇଛି ଏବଂ ସିରିଏଲର ପ୍ରସାରଣ ବନ୍ଦ କରିଦେଇଛନ୍ତି। ତେବେ ସେଠାରେ ଅଭିନୟ କରୁଥିବା ଅଭିନେତ୍ରୀମାନେ ବର୍ତ୍ତମାନ ନିଜ ନିଜ ଗାଁକୁ ଚାଲି ଯାଇଛନ୍ତି ଏବଂ ଗାଁରେ ପହିଲି ରଜ ନିଜ ଘରେ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ତା ସହିତ ପୋଡ଼ ପିଠା ମଧ୍ୟ ପୋଡ଼ି ଖାଉଥିବାର ମଧ୍ୟ ନଜର ଆସୁଛନ୍ତି। ରଜ ପର୍ବ ହେଉଛି ଆମ ଓଡ଼ିଶାର ମୁଖ୍ୟ ପର୍ବ ଏବଂ ଘରେ ଘରେ ସମସ୍ତେ ଝିଅ ବୋହୂମାନେ ମାନନ୍ତି। ତେବେ ଝିଅମାନେ ହିଁ ରଜ ପର୍ବରେ 3 ଦିନ ସଜବାଜ ହୋଇ ପିଠାପଣା ଖାଇବା ସହିତ ଦୋଳି ଖେଳିଥାନ୍ତି। ତେବେ ଦର୍ଶକ ବନ୍ଧୁ, ତାରାତାରିଣୀ ସିରିଏଲର ଆକ୍ଟରମାନଙ୍କ ରଜ ସଜବାଜ ତ ଆପଣମାନେ ଦେଖିନେଲେ। ଏହି ଭିଡ଼ିଓରେ ଆପଣଙ୍କୁ କାହାର ଆକ୍ଟିଂ ଏବଂ କାହାର ଅଭିନୟ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।